ଗୁରୁ ଗୋବିନ୍ଦାୟ ନମଃ। ମୋର ଶ୍ରୋତା ବନ୍ଧୁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ସରଳରେ କାହାରିକୁ ବିଶ୍ୱାସ କରନ୍ତୁ ନାହିଁ। ସରଳରେ ବିଶ୍ୱାସ କଲେ ନା ଅସୁବିଧାରେ ପଡ଼ିବେ ଆଜ୍ଞା। ଆଜି ସୁନ୍ଦର କଥାଟେ ମୁଁ କହୁଛି, ଶୁଣନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏ ସାଧୁ କଥାର, ଏ ସାଧୁ ଅଧ୍ୟାୟର ବଢ଼ିଆ ସୁନ୍ଦର ସାଧୁ କଥାଟେ ଆପଣମାନଙ୍କୁ ମୁଁ କହୁଛି, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କ'ଣ ହେଇଛି ନା, ହିରଣ୍ୟକ କବଚ, ଯେଉଁ ହିରଣ୍ୟ କବଚ ନାମକ ଜଣେ ରାକ୍ଷସ ଥିଲା। ଆପଣ କହିବେ ରାକ୍ଷସ ଅସୁର, ଆରେ ରାକ୍ଷସ ଅସୁର କହିଲେ ଯାହାର ରାକ୍ଷସ କହିଲେ କ'ଣ ମୁଣ୍ଡ ଥିବ 10ଟି 2ଟି ରାକ୍ଷସ କହନ୍ତି ନା? ଅସୁର କହିଲେ ଯିଏ ମଣିଷକୁ ଖାଇଦିଏ? ନାଇଁ, ସେମିତି ନୁହଁ। ଆରେ ସେମିତି ହେଲେ ତ ମଣିଷ ତ ସବୁ କିଛି ଖାଇଦେଉଛି। ଖଳ ପ୍ରକୃତି, କୂଟ ପ୍ରକୃତି ଲୋକ ସେଇ ସବୁ ପ୍ରବୃତ୍ତିର। ତ ହିରଣ୍ୟ କବଚ କ'ଣ ହେଇଛି ନା, ସେ ବର ପାଇଛି, ସେ କାହାରି ଠାରୁ ପରାସ୍ତ ହେବ ନାହିଁ। ସେ କ'ଣ କଲା ନା, ଦିନେ କ'ଣ କରିଛି ନା, ସ୍ୱର୍ଗଲୋକରେ ଆକ୍ରମଣ କରିବ ବାହାରିଛି, ଗଲା ସ୍ୱର୍ଗଲୋକରେ ଯେତେ ସବୁ ଦେବତାମାନେ ସବୁ ଅଥ ହେଇ ପଡ଼ିଲେ, କ'ଣ କରିବେ କ'ଣ ନାହିଁ। ତାଙ୍କର ଗୁରୁ ପାଖକୁ ଗଲେ। ଆଜ୍ଞା, ଗୁରୁ ନଥିଲେ କିଛି ସମ୍ଭବ ନୁହେଁ, ଗୁରୁ ହିଁ ଆବଶ୍ୟକ। ତ ଦେବତାମାନଙ୍କର ଗୁରୁ କିଏ ଥିଲେ? ବୃହସ୍ପତି। ବୃହସ୍ପତିକୁ ଯେତେବେଳେ ତାଙ୍କର ସବୁ କଥା ଜଣାଇଲେ, ବୃହସ୍ପତି କହିଲେ, ଆରେ ବହୁତ ବିପଦର କଥା, କେମିତି କ'ଣ କରାଯିବ? ହଁ, ଗୋଟିଏ କଥା, ସିଏ କେବଳ ଜଣଙ୍କ ଠାରୁ ପରାସ୍ତ ହେବ। ସେ କିଏ ନା, ସିଏ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ କିଏ? ଅର୍ଜୁନ ଠାରୁ ପରାସ୍ତ ହେବ, ସେ ବର ପ୍ରାପ୍ତ କରିଛି। ତ ଯାଅ ଇନ୍ଦ୍ର, ଆରେ ତମ ପୁଅ ସିଏ ନା, ତାକୁ କୁହ ସେ ନିଶ୍ଚିତ ଆସିବ, ତାକୁ ନେଇ ଆସ ଯାଇକି। ତ ଇନ୍ଦ୍ର କ'ଣ କଲେ ନା, ଅର୍ଜୁନ ପାଖକୁ ଗଲେ, ଅର୍ଜୁନକୁ ଜଣେଇଲେ ସବୁ କଥା। ଏ ଖବର କ'ଣ ହେଇଛି ନା, ଶୁକ୍ରାଚାର୍ଯ୍ୟ, କିଏ ଶୁକ୍ରାଚାର୍ଯ୍ୟ? ରାକ୍ଷସମାନଙ୍କର ଗୁରୁ। ସେ ଜାଣିଲା, ହାଇରେ କ'ଣ ହେବ, ତୋର ପରିସ୍ଥିତି ଖରାପ ଆସିଗଲା ରେ ହିରଣ୍ୟକ କବଚ। ନା କ'ଣ ହେଲା ଗୁରୁ? ନା ଗୁରୁଦେବ, ମୁଁ ତ ବର ପାଇଛି। ଆରେ ତୁ ବର ପାଇଛୁ ସତ, କିନ୍ତୁ ଅର୍ଜୁନ ପାଖରୁ ତୁ ହାରିବୁ, ତୁ ମୃତ୍ୟୁରେ ପଡ଼ିବୁ। କ'ଣ କରିବ କ'ଣ ନାହିଁ? ସେଠି କ'ଣ ଯୋଜନା ଗୋଟେ କଲେ ଶୁକ୍ରାଚାର୍ଯ୍ୟ, ଯୋଜନା ଗୋଟେ କଲା। କ'ଣ ଯୋଜନା କଲା? ଖଳ ପ୍ରକୃତିର ଲୋକ ନା, ଗୋଟେ ଯୋଜନା ନିହାତି କରିବ ଯେ ସେମାନଙ୍କର ଅତି ପ୍ରିୟ ହେଉଛି କିଏ? ବଡ଼ ଭାଇ ଯୁଧିଷ୍ଠିର, ଅତି ସରଳ ଲୋକ। ତାକୁ ଯଦି ଆମେ କାବୁ କରିନେବା, ତେବେ ସମସ୍ତେ ହାତ ଟେକିଦେବେ। ତ ଯୋଜନା ମୁତାବକ କ'ଣ ହେଲା ନା, ସେ ଗଲେ ଯୁଧିଷ୍ଠିରକୁ ଉଠାଇ ଆଣିବେ, ବନ୍ଦୀ କରିବେ। ଅର୍ଜୁନ ତ ନଥାଏ, ଅର୍ଜୁନ ତ ପଳେଇ ଆସିଛି। ଦିନେ କ'ଣ ହେଇଛି ନା, ଯୁଧିଷ୍ଠିର ଗାଧଉଛନ୍ତି। ଗାଧୋଇ ସାରିଲା ପରେ ରାସ୍ତାରେ ଯାଉଥିବା ସମୟରେ ହିରଣ୍ୟ କବଚ କ'ଣ କରିଛି ନା, ସେ ଗୋଟେ ସାଧୁ ରୂପରେ ସେଠି ସେ ବସିଯାଇଛି। ଯେହେତୁ ଦୟାଳୁ ଲୋକ ଯୁଧିଷ୍ଠିର, ସେ ପଚାରିଲେ, ହେ ସାଧୁ ଆତ୍ମା, ଆପଣଙ୍କ ପାଇଁ ମୁଁ କ'ଣ ଖାଇବା ବ୍ୟବସ୍ଥା କରିପାରେ? ସେ କ'ଣ କହିଛି? ମୁଁ ଗୁଳ୍ମ ଖାଇବି କହିଛି। ପୁଣି କି ଗୁଳ୍ମ? ସ୍ୱାତି ଗୁଳ୍ମ। ସ୍ୱାତି ଗୁଳ୍ମ କ'ଣ କେହି ଜାଣିନି। କହିଲେ ମିଳିବ, ଏହା ବହୁତ ଦୂରରେ ଥିବା ଜଙ୍ଗଲରେ ମିଳିବ। ତ ଯୁଧିଷ୍ଠିର କ'ଣ କଲେ ନା, ତାଙ୍କର ଭାଇମାନଙ୍କୁ ପଠେଇଲେ ଆଣିବା ପାଇଁ। ସମସ୍ତେ ଚାଲିଗଲେ। ଏହାର ସୁଯୋଗ ନେଇ କ'ଣ କରିଛି ହିରଣ୍ୟ କବଚ, ଗୋଟେ ବିଭୂତି କାଢ଼ିକି ମଥାରେ ମାରିଦେଇଛି। ମାରିଦେବା ସତ୍ତ୍ୱେ ଯୁଧିଷ୍ଠିର ଅଚେତ ହେଇଗଲେ। ଅଚେତ ହେଇ ତଳେ ପଡ଼ିଗଲେ। ତାକୁ କ'ଣ କଲା ଏ ରାକ୍ଷସ, ତାକୁ ନେଇ ତାର ଘରକୁ ଆସିଲା, ତାଙ୍କର ମହଲକୁ ଆସିଲା ଏବଂ ବନ୍ଦୀ କରି ରଖିଲା ଏବଂ କହିଲା ଏହାକୁ ଆମ ତାଙ୍କର କୂଳ ଦେବତା ଅଛି ହିରଣ୍ୟିକା, ସେଠି ବଳି ଦେବେ ବୋଲି ନିଷ୍ପତ୍ତି ନେଲା। କିଏ? ହିରଣ୍ୟ କବଚ। ଯେତେବେଳେ ଯୁଧିଷ୍ଠିର ମିଳିନାହାନ୍ତି, ଭାଳେଣି ପଡ଼ିଲା ସମସ୍ତଙ୍କର। କୃଷ୍ଣକୁ ଜଣାଇଲେ, କୃଷ୍ଣ ଆସିଲେ। କୃଷ୍ଣ କହିଲେ କୁଆଡ଼େ ଗଲେ? ଆରେ ବୋକା, ସହଦେବକୁ ପଚାର, ସହଦେବ ବର ପାଇଛି, ସେ ସବୁକିଛି ଭବିଷ୍ୟତ କ'ଣ ହେଇଛି ନ ହେଇଛି ଜାଣିବ। କିନ୍ତୁ ଯେତେ ପର୍ଯ୍ୟନ୍ତ ନ ପଚାରିছে ସେ କହିବ ନାହିଁ। ତାକୁ ପଚାରିଲେ, ସହଦେବ ଭାଇ ଘଟଣା ସବୁ କୁହ। ସହଦେବ ନଖକୁ ଚାହିଁ କହିଲେ, ଏହିସବୁ ଘଟଣା ହେଇଛି। ହିରଣ୍ୟ କବଚ ବନ୍ଦୀ କରିକି ନେଇକି ଯାଇଛି। କ'ଣ ହେବ? ଏତେ ଦୂର ହିରଣ୍ୟ କବଚ ଘର, କେମିତି ଯିବ ସେତେ ବାଟ? ବିଷ୍ଣୁ କ'ଣ କଲେ? ତାଙ୍କର ବାହନ ଗରୁଡ଼କୁ ଡାକିଲେ, କହିଲେ ଜଲ୍ଦି ଯାଅ, ତମେ ତାଙ୍କୁ ନେଇକି ଆସ। ଗରୁଡ଼ ଗଲେ, ସେ ରାକ୍ଷସ ମହଲରେ ପହଞ୍ଚିଲେ। ପହଞ୍ଚିବା ପରେ ସେଠି ସେ କ'ଣ କଲେ ନା ସୁନ୍ଦର ବ୍ରାହ୍ମଣ ରୂପ ଧାରଣ କଲେ। ଏପଟେ କ'ଣ ହେଇଛି? ଏପଟେ ଯୁଧିଷ୍ଠିରକୁ ବଳି ଦିଆଯିବ ପ୍ରସ୍ତୁତି ଚାଲିଛି। ମାତ୍ର ଶୁକ୍ରାଚାର୍ଯ୍ୟ ମନା କଲେ ଯେ ସେ ହେଉଛି ଧର୍ମଗୁରୁ, ଧର୍ମର ଦେବତା, ସତ୍ୟର ପୂଜାରୀ, ତାକୁ ବଳି ଦେଲେ ଅନର୍ଥ ହେଇଯିବ। ସେହି ସମୟରେ କ'ଣ ହେଇଛି ନା ସୁନ୍ଦର ବ୍ରାହ୍ମଣଟେ କିଏ ଗରୁଡ଼ ରୂପ ଧରିକି ଆସୁଛି। ତ ସେଇଠି ନିଷ୍ପତ୍ତି ନିଆଗଲା ସୁନ୍ଦର ବ୍ରାହ୍ମଣକୁ ବଳି ଦିଆଯିବ। କ'ଣ କରାଗଲା? ସେ ହିରଣ୍ୟିକା ଯେଉଁ କୂଳ ଠାକୁରାଣୀ ଅଛନ୍ତି ତାରି ଭିତରକୁ ଠେଲି ଦିଆଗଲା। କ'ଣ ହେଇଛି? ସେହି ସମୟରେ ଗରୁଡ଼ ତାଙ୍କର ଥଣ୍ଟରେ ହିରଣ୍ୟିକା କୂଳଦେବୀକୁ ଖଣ୍ଡ ଖଣ୍ଡ କରିଦେଇଛନ୍ତି। ତାପରେ କ'ଣ ହେଇଛି? ତାପରେ ଶୁଣନ୍ତୁ ମା ମାନେ, ବଢ଼ିଆ ସୁନ୍ଦର। ତାପରେ ସେ ହିରଣ୍ୟିକା ରୂପରେ ଭୟ ମାନେ ତାଙ୍କର ସୁନ୍ଦର କଣ୍ଠରେ ଡାକୁଛନ୍ତି, ଦେ ଦେ ଦେ। ତାମାନେ ସେ ଆହୁରି ବଳି ଚାହୁଁଛନ୍ତି ବୋଲି ସେ ଜଣାଇବାକୁ ଚାହିଁଲେ। ସେଠାରେ ରାକ୍ଷସ ବି ଭାବିଲା, ବୋଧେ ଆମେ ଫାଷ୍ଟ ମନସ୍ଥ କରିଥିଲେ ଧର୍ମରାଜକୁ ବଳି ଦେବା ପାଇଁ, ବୋଧେ ମା ଆହୁରି ଚାହୁଁଛନ୍ତି ବଳି ନେବା ପାଇଁ। ତ କ'ଣ କଲେ ସିଏ ନା ଧର୍ମରାଜକୁ ମଧ୍ୟ ଠେଲିଦେଲେ। କ'ଣ ହେଇଛି ଆଜ୍ଞା? ଗରୁଡ଼ ନିଜ ବେଶରେ ପୁଣି ନିଜ ରୂପ ଧାରଣ କଲା ଏବଂ ଧର୍ମରାଜ କହିଲା, ଆଜ୍ଞା ମୁଁ ଗରୁଡ଼, ମୁଁ ଆପଣଙ୍କୁ ନେବା ପାଇଁ ଆସିଛି। ସେ କ'ଣ କଲା ନା ସେଠୁ ତାକୁ ନେଇକି ପଳେଇଲା। ସେପଟେ କ'ଣ ହେଇଛି? ସେପଟେ ଅର୍ଜୁନ ପୁରା ଦେବତା ଗଣ ଯୁଦ୍ଧ କରିବା ପାଇଁ ଆସିଛନ୍ତି ହିରଣ୍ୟ କବଚ ସହିତ। ଯୁଦ୍ଧ ଚାଲିଛି। ଯୁଦ୍ଧରେ ଯେତେବେଳେ ହିରଣ୍ୟ କବଚକୁ ଆକ୍ରମଣ କରୁଛନ୍ତି, ସେତେବେଳେ ହିରଣ୍ୟ କବଚ କହୁଛି, ତ ଭାଇ ମୋ ପାଖରେ ଅଛି। ଅର୍ଜୁନ ଡରିଗଲେ, କି କଥା? ସେଇ ସମୟରେ ଗରୁଡ଼ କହୁଛନ୍ତି, ନାଇଁ ନାଇଁ, ମୁଁ ତାଙ୍କୁ ଉଦ୍ଧାର କରିସାରିଛି। ଦମ୍ଭ ଆସିଗଲା ଅର୍ଜୁନ ମନରେ, କାଢ଼ିଲେ ତୀର, ମାରିଲେ, ଗୋଟିଏ ତୀରରେ ରାକ୍ଷସର ମୃତ୍ୟୁ ହେଲା। ଦର୍ଶକ ବନ୍ଧୁ, ବିଶ୍ୱାସ ଥିଲେ ଭଗବାନ ମିଳେ, କଥାରେ ଅଛି, ଏଇଟା ସତ ଆଜ୍ଞା। କିନ୍ତୁ ବିଶ୍ୱାସ କରିବା ସତ, ଆଉ ଗୋଟିଏ କଥା ସତ, ଅତି ସହଜ ସରଳରେ ବିଶ୍ୱାସ କରନ୍ତୁ ନାହିଁ। ଯେତେବେଳେ ଯୁଧିଷ୍ଠିର ଅର୍ଜୁନ କହିଲେ, ହାୟ ହାୟ ରେ, ତୁ କେତେ ନିରୀହ ଲୋକମାନଙ୍କୁ ମାରିଦେଲୁ। ଯୁଧିଷ୍ଠିର ଅର୍ଜୁନକୁ କହୁଛନ୍ତି। ଅର୍ଜୁନ କହିଲେ, ଭାଇ ତୁମର ଏଇ ସରଳ ପ୍ରବୃତ୍ତି ଗୁଣ ପାଇଁ ଆଜି ଏପରି ଅବସ୍ଥା। ନା ଆଇରେ, ସରଳ ସିନା ମୁଁ, କିନ୍ତୁ ତାର ପରିଣାମ ଏଇସବୁ ହେଇଥାଏ ଲାଷ୍ଟରେ। ତ ଦର୍ଶକ ବନ୍ଧୁ, ବିଶ୍ୱାସ କରନ୍ତୁ, ଇଏ କଳିଯୁଗ, ଦେଖି ଚାଖି ମାପି ବିଶ୍ୱାସ କରନ୍ତୁ। କୌଣସି ଜିନିଷକୁ ହଠାତ୍ ବିଶ୍ୱାସ କରନ୍ତୁ ନାହିଁ। ଆମେ ଯେତେବେଳେ କୌଣସି ଜିନିଷ କିଣାକିଣି କରୁ, ହଜାରେ ଥର ପରୀକ୍ଷା କରୁ, ଭଲ ହେବ କି ନାହିଁ, ଖରାପ ହେବ, ଭଲ ହେବ, ତାପରେ ଆମେ କିଣୁ। ତ ଆପଣ ପ୍ରତ୍ୟେକ ଜିନିଷ କୌଣସି କାମ କରିବା ପୂର୍ବରୁ ମଧ୍ୟ 100 ଥର ଭାବନ୍ତୁ, 100 ଥର ଚିନ୍ତା କରନ୍ତୁ। ସରଳ ବିଶ୍ୱାସୀ ହୁଅନ୍ତୁ ନାହିଁ। ଯଦି ହେବେ ଏପରି ଅବସ୍ଥା ଭୋଗିବେ। ତ ଆଜିର ସାଧୁ କଥାରେ ସାଧୁ ମନ୍ତ୍ର ମୋର ଏହା ଥିଲା। ଦର୍ଶକ ବନ୍ଧୁମାନଙ୍କୁ ରହୁଛି, ଜୟ ଜଗନ୍ନାଥ।